ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କର ଶିଖା। ମୁଁ ଆଜି ନେଇ ଆସିଛି ନୂଆ ଏକ ବ୍ଲଗ୍। ତ ଆଜି ଆମ କଲେଜରେ ଆନୁଆଲ୍ ଫଙ୍କସନ୍ ଅଛି, ତ ମୁଁ ଯାଉଛି, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ। ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇସାରିଛି। ତ ମୁଁ ବାହାରି ସାରିଲିଣି, ଖାଲି ଦିଦିକି ଅପେକ୍ଷା କରିଛି। ଦିଦି ଆସିଲା ପରେ ଯିବା ଆଉ।
ତ ଫାଇନାଲି ଦିଦି ଆସି ପହଞ୍ଚି ଯାଇଛି ଆଉ ଦିଦିର ମୋର ଚାଲୁ।
ତୁ ତ ଗୋଟେ ବଡ଼ ୟୁଜରଟା। ହଁ, ମୁଁ ଯିବି।
ତ ଦେଖିପାରୁଥିବେ, ଆମେ ଆସି ଟ୍ରେନ୍ ଲାଇନ୍ ପାଖରେ ପହଞ୍ଚି ଯାଇଛୁ।
ପଡ଼ିଗନି।
ପଡ଼ିଗଲାଣି, ଚଲେଇ ପାରୁନି ସାଇକେଲ।
ମୋ ଧେଡ଼ି ଦିଦି ସହିତ ଯେଉଁଦିନ ବି କଲେଜ ଯିବି, ମୋର ଏମିତି ଘଣ୍ଟେ ଜାଗାରେ 2 ଘଣ୍ଟା ହିଁ ଲାଗିବ। ଜମା ସାଇକେଲ ଚଲେଇ ପାରିବ। କଷ୍ଟମଷ୍ଟେ ଆସିକି ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଏବେ ମାଆଙ୍କୁ ଟିକେ ଦର୍ଶନ କରିକିନା ଯିବା କଲେଜ। ତ ଆସନ୍ତୁ ଯିବା।
ଆଳୁ କଷା ଖାଇଛି।
ମୋ ପଖାଳ।
ଯିବନି, ସେପଟେ ଯିବାକୁ ପଡ଼ିବ। ଡେଇଁକି ପଡ଼ା ପାଚେରୀରେ, ମେଘନାଦ ପାଚେରୀ। ହେଇ ବେଟି।
ଏତେ ବଦମାସ ଆମେ ଦି ଜଣ। ଏପଟକୁ ମାଗୁନି, ଏପଟକୁ ଡେଉଁଛି।
ଟିକେ ଖସରା ଏଠି ପଡ଼ିଥାନ୍ତି ସବୁ। କାହିଁ ନା ଏଇ ପା ସିନ୍ଦୁର।
ଲଗେଇ
ମାଆଙ୍କୁ ଟିକେ।
ଆଜି ମତେ ଆଣୁନୁ। ବଦମାସ ବଦମାସ।
ମୁଁ ଲଗେଇଛି ନା।
ହ୍ୟାଲୋ, ହଁ।
କଲେଜରେ ପହଞ୍ଚିବନି, ସେ ପହଞ୍ଚି ସାରିଲାଣି ନା?
ଆଜି ମତେ ମିଳିଗଲା। ଏ ଗୀତଟା ମତେ ବଢ଼ିଆ ଲାଗୁଛି। ମୁଁ ଏବେ ସାଇକେଲ ଚଲାଉଛି, ମୁଁ ଏବେ ପଡ଼ିଗଲି, ସେଥିପାଇଁ ଉଠିକି ପୁଣି ଚଲାଉଛି।
ଗୋଟେ ଛୁଆ ବର୍ଷକର ଥରେ ଆସୁଛି କଲେଜ, ସେଇଥିପାଇଁ ସାଇକେଲ ଚଲଉ ଚଲଉ ପଡ଼ି ଯାଉଛି। ଲାଗି ମୁଁ ଡିସାଇଡ୍ କରିଛି କି ବିନ୍ଧାରୁ ସାଇକେଲ ରଖି ବସ୍ରେ ଯିବି, କାରଣ ୟାକୁ ଯଦି କଲେଜ ପର୍ଯ୍ୟନ୍ତ ସାଇକେଲ ନେଇକି ଯିବି ତ ଇଏ କୋଉଠି କାହାକୁ କୁଟି ଦେଇଥିବ, ନିଜେ ତ ମରିବ, ସମସ୍ତଙ୍କୁ ମାରିବ। ତା ଅପେକ୍ଷା ମୁଁ ଭାବୁଛି ଏଇଠି ସାଇକେଲ ରଖିଦେଇକି ବସ୍ରେ ଯିବି।
ପଳେଇମି ଏଇ ସାଙ୍ଗେ, ଏଇ ସାଙ୍ଗେ ପଳେଇ।
ତପି ଡାକି ତପିର ତୋର ସାଙ୍ଗ ହେଇକି ଆସିବ।
କି ସେ ମୋ ଭାଇ ବାହାରକୁ ଆସିନଥିଲା।
ଜମା ଯିବନି।
ସେ ମୋ ଭାଇ ବାହାରକୁ ଆସିନଥିଲା, କେତେ ଡାକିନି।
ଶୁଭିଲାନି।
ଆଉ କେତେ ଡାକିନି, ମୋ ଭାଇ ବାହାରକୁ ଆସିନଥିଲା। ମୁଁ ପର ସାଇକେଲ, ମୋ ସାଇକେଲ ମୁଁ କେବେ ପକାଏନି। ହଁ, ପଇସା ତ ଅଛି ଆଉ ଖାଇ ଦେଇଛି।
ପଇସା ରହିବ ନା କ'ଣ?
ମୁଁ ଗୋଟେ ଘଣ୍ଟା କିଣିନି। ଆଜ୍ଞା, କଣ?
ବନ୍ଦ କରିଦେ।
ହଁ।
ଗାଡ଼ି ଆସୁନି।
ଆମେ 2 ଜଣ ବିନ୍ଧାରେ ସାଇକେଲ ରଖିଦେଇ ଗାଡ଼ିରେ ଆସିଲୁ। ଦେଖିପାରୁଥିବେ, ଆମେ 2 ଜଣ। ତ ଏବେ ଆମେ କଲେଜ ଛକରେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ।
ଦି ଜଣ ଆସିବେ।
ସ୍ୱାଗତ। ତୁ କରିବି, ମୁଁ କରିବିନି 10 ଆଉ ସେ ହେଉଛି କହିଲା ନା ଆଉ।
ଦେଖ ଆଗେ।
ତୁ ଏଡିଟ୍ କରିବୁନି, ମତେ ଖାଲି ଦେବୁ।
ହଁ, ଖାଲି ଦେବୁ।
ମୁଁ ଏଡିଟ୍ କରି ମୋର ଅଲଗା।
ଓକେ।
କ'ଣ କହନି କହୁଥିଲି, ସେଇ ହେଉଛି ଆଉ ପିକନିକ୍ କଥା ଯେତେବେଳେ ଉଠେଇଲି, ମୋ ପାଖରେ ପଇସା ଥିଲା, ମୁଁ ବି ପଇସା ଦେଲିନି, ବାପା କିଛି କହିଲେନି, ସାଇଲେଣ୍ଟ। ମୁଁ ଆଉ କ'ଣ କରିବି? ମୁଁ ସେଇଥିପାଇଁ ମୋ ବୋଉ।
ମୋ ପାଖରେ ପଇସା ନଥିଲା।
ମୋ ବୋଉ କେବେ ମନା କରିବା ଷ୍ଟାର୍ଟିଂରେ, କିନ୍ତୁ ଯିବା ଟାଇମ୍ ହେଲେ
ନା, ସତର ମୋ ବାପା ସେ ଯାହା ହଉ, ମୁଁ ଯାହା ବି କିଛି ହଉ, ସେ ଘରେ ହଉ କି କରୁଛନ୍ତି। ଆମକୁ ହେଲା ଏକ କରି ଗଲେ ଫଲ କରି, ତାପରେ ଆମେ ତ ସେଇ ତାଙ୍କର ଛୁଆ ଆଇଲେଣି 9ଟା ବେଳେ।
କାଜଲ ଫାଜଲ ସାଙ୍ଗ ଛୁଆ ନାଚି।
ଗୁପଚୁପ ବାଲା କୋଉଠି ପଳେଇ ଆସିଛି ନାଇଁ, ମୁଁ ତ ସବୁ 20 ଟଙ୍କା ନେଇକି ଆସିଛି। ବାପା ଦଉଥିଲେ, ମୁଁ କହିଲି ମୁଁ ରଖିନି କଣ, ମୁଁ ପଇସା ଦେଇଦେବି, ସେ ତାଙ୍କ ବାପା ଦେଇଦେବ, ସେ
ଆମର ଖାଲି ବସିବା କଥା, ତାଳି ମାରିବା କଥା।
ଠାକୁର ପାଖ ଯିବା ଠାକୁର ପାଖ
ତୁ ଆଗରେ ଗଧ।
ବସ୍ ଆମେ ଯିବା ଜାଗାଟା ପୁଣି
କଣ ଏଠି ଗାଳି ଦେବେ କଡ଼ା, ଆମେ ଯିବାନି। ଆସିନୁ। ଏଇଠି ଯିବାନି। ତନୁ। ମୋ ସାଙ୍ଗ ଛୁଆକୁ ପାଇବିନି ତ, ଛାଡ଼, ତମ କତିରେ ବସି।
ଅଛି, ମୋ ସାଙ୍ଗ ଅଛି, ମୋ ସାଙ୍ଗ ଅଛି। ଗୀତା।
ତ ଏଠି ସମସ୍ତେ ଛିଡ଼ା ହେଇଗଲେ ଲାଇନ୍ ହୋଇକି welcome ପାଇଁ। ତ ଆସନ୍ତୁ ଦେଖିବା।
ପାରେ ନା। ତେଣୁ ସେଇଥିପାଇଁ ମୋ ପାଖରେ ପିଲା କିଛି ଅଛନ୍ତି, ସେମାନେ
ଏଟା ଯାତ୍ରା ହେଇଗଲା। ବା ବା ବା। କିଛି ତ କରିନାହାନ୍ତି, ବେକାର କଣ ଖାଲି ଫୁଲ। ତୁ କଣ ଚାଲିପାରୁନୁ ନା କଣ? ସିଏ ସବୁବେଳେ ଦୌଡୁଛି। ଏଲିନା। କାହାଣୀ ଆମର ଇଏ
ଶମ୍ଭୁ ପରିବା ଶସ୍ତା ବୋଲି।
ମା, କେତେ ଛୁଆ! ଯିବୁ କି ଧୋଇଦେ।
ପଇସା ତୁ କେତେ ଭଲ ଖାଇଯିବ। ତମେ ଖାଇଲ, ସେ ଛାଡ଼ି କଥା ବି ଖାଇପାରେନି, ତା କଥା ସହିତ।
ସବୁ ଶଳା ଖାଇଦେଇଛି ରେ, କିଛି ନାହିଁ ତା ଥାଳିରେ, ସବୁ ଖାଇଦେଇଛି।
ତ ବର୍ତ୍ତମାନ ସୂର୍ଯ୍ୟବଂଶୀ ସୁରଜ୍ ସାର୍ ଆସୁଛନ୍ତି, ତ ତାଙ୍କୁ welcome କରିବା ପାଇଁ ଆମର ପିଲାମାନେ ସମସ୍ତେ ଛିଡ଼ା ହେଇଯାଇଛନ୍ତି। ତ ଆସନ୍ତୁ ଯିବା, ତାଙ୍କୁ welcome କରିବା।
Yes. ଆମେ ଆଉ ଟିକେ ସମୟ ରହିଥାନ୍ତୁ, ଡ୍ୟାନ୍ସ ଦେଖିକି ଆସିଥାନ୍ତୁ।
ଆମ ରାସ୍ତା ଯୋଉ ଭଳିଆ ହେଇଛି, ଆମେ ଦି ଜଣ
ଆମର ଲେଟ୍ ହେଇଛି, ସେଥିଲାଗି ଆମେ ଜଲ୍ଦି ପଳେଇ ଆସିଲୁ। ଘରେ ଗଲେ ଖୁବା ଖାଇବୁ, ସେଥିଲାଗି ପଳେଇ ଆସିଲୁ।
ଆମେ ପହଞ୍ଚିବୁ, ଆମର ଆଉ ଗୋଟେ ପ୍ରୋଗ୍ରାମ ଅଛି।
କିନ୍ତୁ ମୋର ସକାଳୁ ଆସିଲୁଣି।
ପ୍ରୋଗ୍ରାମ ସରୁନି।
ଏବେ ଟାଇମ୍ 5:30 ହେଇଗଲାଣି। ଆମେ ଯାଇନଥିଲୁ ଘରକୁ, ତ ଏବେ ଯାଉଛୁ। ଦେଖାଯାଉ ଘରେ କ'ଣ କହୁଛନ୍ତି।